ପୋଲିସ ଏଠି ଆମକୁ କିଛି ଭିଡ଼ିଓ କରିବା ପାଇଁ ଦେଉନି, କାରଣ ରାସିଆ ତରଫରୁ ସାଇବର ଆଟାକ୍ ବହୁତ ଟାଇମ୍ରେ ହେଉଛି। ସେମାନେ ମୋବାଇଲ ହ୍ୟାକ୍ କରିକି କିଛି ଭିଡ଼ିଓ କିମ୍ବା ଆଉ କିଛି ପାଇଯିବେ, ସେଥିପାଇଁ ସେମାନଙ୍କୁ ଆମମାନଙ୍କୁ ମୋବାଇଲ ଚଲେଇବା ପାଇଁ ଦିଆହେଉନି। ଆଉ ଯାହା ବି ଏତିକି ମୋବାଇଲ ମୁଁ ପାଇଛି, ଟିକେ ବଙ୍କରରୁ ବାହାରିକି ଆସିକି ମୁଁ ଭିଡ଼ିଓଟା ବନେଇକି ଆପଣମାନଙ୍କୁ ସେଣ୍ଡ କରୁଛି। ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିର ତୃତୀୟ ବର୍ଷ ଛାତ୍ର। ତ ଆମ ଏଠି 500ରୁ 600 ଓଡ଼ିଆ ପିଲାମାନେ ପୁରା ଫସିଯାଇଛୁ। ଆମେ ଖାର୍କିଭ୍ ରିଜନରେ ଅଛୁ ୟୁକ୍ରେନର। ଏଠୁ ଆମକୁ କୁହାହେଉଛି କି ଇଭାକୁଏସନ୍ କରିବା ପାଇଁ ତୁମମାନଙ୍କୁ ପୋଲାଣ୍ଡ କି ରୋମାନିଆ ବର୍ଡ଼ର ପାଖକୁ ଯିବାକୁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍ କଥା ହେଉଛି କି ଯଦି ଆମେ ରୋମାନିଆ ଆଉ ପୋଲାଣ୍ଡ ବର୍ଡ଼ର ପାଖକୁ ଯାଉଛୁ, ତାହେଲେ ଆମ ପାଇଁ ଦରକାର ଗାଡ଼ି କିମ୍ବା ଟ୍ରାନ୍ସପୋର୍ଟେସନ୍। ଗାଡ଼ିର କିଛି ସୁବିଧା ନାହିଁ। ସବୁ ଗ୍ୟାସ୍ ଷ୍ଟେସନ୍ ଆଉ ପେଟ୍ରୋଲ ଷ୍ଟେସନ୍ ବନ୍ଦ ହେଇଯାଇଛି। ପଇସାର ମେନ୍ ଅସୁବିଧା ହେଉଛି ଯେ ଏବେ ଏଟିଏମ୍ର ସବୁ ପଇସା ଖତମ, ଏଟିଏମ୍ରୁ ପଇସା ବାହାରୁନି। ଥାର୍ଡ଼ କଥା ହେଉଛି ବମ୍ବିଂ। ଆମେ ସକାଳୁ ଉଠୁଛୁ, ବମ୍ ପଡ଼ୁଛି, ପଡ଼ୁଛି, ପଡ଼ୁଛି ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ହେଉଛି। ଘରକୁ ଯାଉଛୁ ଫ୍ରେଶ୍ ହେଇକି, ପୁଣି ସକାଳୁ ଆଉଥରେ ପଡ଼ୁଛି, ପୁଣି ଦୌଡ଼ୁଛୁ ଘରୁ। ମାନେ ଆଜି ଲେଫ୍ଟ ସାଇଡ଼୍ରେ ଆମ ଘର ସାମ୍ନାରେ ବମ୍ ପଡ଼ୁଥିଲା, ଆମେ ଦୌଡ଼ି ଦୌଡ଼ି ଆସି ମେଟ୍ରୋ ଭିତରକୁ ପଶିଲୁ। ତ ମେଟ୍ରୋ ଭିତରେ ବି କିଛି ପରିସ୍ଥିତି ଠିକ୍ ନାହିଁ। ମେଟ୍ରୋ ଭିତରର ପରିସ୍ଥିତି ଏଇଟା କି ମେଟ୍ରୋ ଭିତରେ ବହୁତ ଥଣ୍ଡା, -4, -5, -6 degree ଥଣ୍ଡା ଚାଲିଛି। ଏତେ ଥଣ୍ଡାରେ ମାନେ ଆମେ ସର୍ଭାଇଭ୍ କରିବା ବି, ନିଜକୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରାପୁରି ନିଜକୁ ଇନ୍ସୁଲେଟ୍ କରିକି ରଖୁଛୁ ଥଣ୍ଡାରୁ। ତାପରେ କଥା ହେଉଛି କି ଏଇଠୁ 500ରୁ 600 ଅଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ଟିକେ ନ୍ୟୁଜ୍ର ମିଡ଼ିଆର ସପୋର୍ଟ ଦରକାର। ଟିକେ ଆମମାନଙ୍କ ନ୍ୟୁଜ୍କୁ ଯଦି ଆପଣମାନେ ଟିକେ ଆଗକୁ ବଢ଼େଇ ଦେଲେ, ତ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଅବଭିୟସଲି କିଛି କରିପାରେ। ତ ଏଇ 500 600 ଛାତ୍ରମାନଙ୍କ ପାଇଁ ଏଇନା ଖାଇବା ଫାଇବା ବି ବ୍ୟବସ୍ଥା ନାହିଁ। ଖାଇବା ପିଇବାର ବ୍ୟବସ୍ଥା ପୁରାପୁରି ଖତମ ହେଇଗଲାଣି। ପାଣି ନାହିଁ। 3 ଦିନ ରାତିରୁ ହେଲାଣି ଆମେ ଶୋଇନୁ, 3 ଦିନ ରାତି ସାରା ଶୋଇନୁ। ଜଣେ ଅଧେଙ୍କର ଦେହ ଖରାପ ହେଇତେ ବସିଲାଣି। ତେଣୁ ଏଇ 500 600 ଛାତ୍ରୀମାନଙ୍କୁ, ଇଭିନ୍ ପୁରା ୟୁକ୍ରେନ୍ ଭିତରେ ଅଛନ୍ତି 18,000ରୁ 20,000 ଛାତ୍ରଛାତ୍ରୀମାନଙ୍କୁ ବାହାରକୁ ନେବା ପାଇଁ ଗଭର୍ଣ୍ଣମେଣ୍ଟ କିଛି ବ୍ୟବସ୍ଥା କରୁ। ଆମେମାନେ ନିହାତି ଆପଣମାନଙ୍କର ହେଲ୍ପ ଦରକାର କରୁଛୁ। ତ ପ୍ଲିଜ୍ ଆପଣମାନେ ଟିକେ ଆମର ହେଲ୍ପ କରନ୍ତୁ।